ନମସ୍କାର ଫ୍ରେଣ୍ଡସ୍, ମୁଁ ଆରତୀ ଓଡ଼ିଆ ଘର ପରିବାର ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭାରତର ଲୋକମାନେ ସାଇବାବାଙ୍କୁ ଅଧିକ ବିଶ୍ୱାସ କରନ୍ତି। ସାଇବାବାଙ୍କ ବିଷୟରେ କୁହାଯାଏ ତ ଯଦି ଆପଣ ତାଙ୍କ ପ୍ରତି ଭକ୍ତି ରଖି ତାଙ୍କ ସମାଧି ଉପରେ ମଥା ଟେକିବେ ତ ଆପଣଙ୍କର କିଛି ବି ସମସ୍ୟା ଥାଉ, ତାହା ବହୁତ ଶୀଘ୍ର ସମାଧାନ ହୋଇଯିବ। ଯେବେ ସାଇବାବା ଆପଣଙ୍କ ଭକ୍ତିକୁ ଆପଣାଇ ନିଅନ୍ତି, ଆପଣଙ୍କୁ ଏହି କଥାର ସୂଚନା କିଛି ବି ରୂପରେ ଦେଇଥାନ୍ତି। ସାଇବାବା ନା ହିନ୍ଦୁ ନା ମୁସଲମାନ, ସେ କେବଳ ନିଜର ଭକ୍ତଙ୍କ ଦୁଃଖ କଷ୍ଟ ଦୂର କରିବାରେ ବାବା ଅଟନ୍ତି। ସାଇବାବାଙ୍କ ସ୍ପଷ୍ଟ ସନ୍ଦେଶ ହେଲା, ଯଦି ତୁମେ ମୋତେ ଭକ୍ତିର ସହ ଡାକିବ, ତେବେ ମୁଁ ତୁମ ଡାକ ନିଶ୍ଚିତ ରୂପେ ଶୁଣିବି। ମୋ ଭକ୍ତଙ୍କୁ ଜୀବନରେ କୌଣସି ପ୍ରକାରର କଷ୍ଟ ବି ଆସିବାକୁ ଦେବି ନାହିଁ। ନିଜ ଭକ୍ତର କଷ୍ଟ ଦୂର କରିବା କିଛି ଚମତ୍କାର ନାହିଁ, କିନ୍ତୁ ସାଇବାବାଙ୍କ ଭକ୍ତ ଏହାକୁ ଚମତ୍କାର ବୋଲି ମାନନ୍ତି। ସାଇବାବା ନିଜ ଜୀବନ କାଳରେ ଏମିତି ହିଁ ବହୁତ ଚମତ୍କାରୀ ଦେଖାଇଛନ୍ତି, ଯାହାଦ୍ୱାରା ତାଙ୍କୁ କିଛି ଲୋକ ଭଗବାନଙ୍କ ଅଂଶ ବୋଲି ମାନିଥିଲେ। ଆସନ୍ତୁ ଜାଣିବା ସାଇବାବାଙ୍କ ଏମିତି କିଛି କାମ ଯାହାକୁ ଚମତ୍କାର ମନାଯାଏ। ସବୁ ଲିମ୍ବପତ୍ର ଖାଇଲେ ତ ପିତା ଲାଗେ, କିନ୍ତୁ ବାବାଙ୍କ ଚମତ୍କାରୀ ଯୋଗୁଁ ଶିରିଡ଼ିରେ ଗୋଟେ ଲିମ୍ବ ଗଛ ଅଛି, ସେହି ଲିମ୍ବପତ୍ରକୁ ଖାଇବେ ତ କେବେ ବି ପିତା ଲାଗିବ ନାହିଁ। ଶିରିଡ଼ିବାସୀମାନଙ୍କଠୁ ଧୀରେ ଧୀରେ ଜାଣିବାକୁ ମିଳୁଛି କି ସାଇବାବା ଗୋଟେ ସାଧାରଣ ମଣିଷ ନଥିଲେ, ଦୈବ ଶକ୍ତିର ଭରା ଗୋଟେ ସନ୍ଥ ଥିଲେ। ସାଇବାବାଙ୍କ ଲୀଳା ଜାଣିପାରିବା ବହୁତ କଷ୍ଟ ଥିଲା। ତାଙ୍କ ଭକ୍ତ ପାଇଁ ସାଇବାବା ନିଜ ଜୀବନ କାଳରେ ବହୁତ ଚମତ୍କାର କରିଛନ୍ତି। ସାଇବାବା ଥରେ ଗୋଟେ ବୁଡ଼ି ଯାଉଥିବା ପିଲାକୁ ବଞ୍ଚେଇଥିଲେ। 3 ବର୍ଷର ଗୋଟେ ଗରିବ ପିଲା ବୁଡ଼ି ଯାଉଥିଲା। ଶିରିଡ଼ିବାସୀ ସବୁ ଦେଖିବାକୁ ଆସିଥିଲେ। ସେଇ ପିଲା ଚମତ୍କାରୀ ରୂପରେ କୂଅରୁ ବାହାରି ଆସୁଛି। ଥରେ ବାବାଙ୍କ ଭକ୍ତମାନଙ୍କରୁ ଜଣଙ୍କ ଘର କେମିତି ନିଆଁ ଲାଗିଯାଇଥିଲା। ସିଏ ବାବାଙ୍କୁ ଆସି କହିବାରୁ ସାଇବାବା କହିଲେ, ଯାଅ, ତୁମେ ନିଜ ଘରକୁ ଦେଖିବ। ଭକ୍ତ ଜଣକ ଗଲାବେଳେ ଘରର ନିଆଁ ଟିକିଏ ବି ନଥିଲା। ବର୍ଷାରେ ସବୁ ନିଆଁ ଲିଭି ଯାଇଛି। ଥରେ ସାଇବାବାଙ୍କ ଭକ୍ତ ବଡ଼ ବର୍ଷାରେ ଫସିଗଲେ। ସାଇବାବା ଭକ୍ତମାନଙ୍କ ବିନତି ଶୁଣି ଈଶ୍ୱରଙ୍କୁ ବିନତି କରିଥାନ୍ତି, ଆଉ ସେଇ ବଡ଼ ବର୍ଷା ବନ୍ଦ ହୋଇଗଲା। ବାବାଙ୍କ ଚମତ୍କାର ଆଉ କ'ଣ କହିବି? ଏହା ଥିଲା ସାଇବାବାଙ୍କର କିଛି ଚମତ୍କାର। ଫ୍ରେଣ୍ଡସ୍, ଯଦି ମୋର ଏହି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।